ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଅଶାନ୍ତି କାହିଁକି ବଢ଼େ? ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ, ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ, ଆତ୍ମାକୁ କିଏ ଯଦି ଆଘାତ କରେ, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ, କଳି ଝଗଡ଼ା ଲାଗି ରହିଲେ, କିଛି ଅଘଟଣ ଘଟିଗଲେ, କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ, ବିନା କାରଣରେ କିଏ ତୁମକୁ ଦୋଷୀ କଲେ, ନିଜର ଭୁଲ ନିଜେ ଜାଣି ନପାରିଲେ, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ, ପିଲାମାନେ ଅବାଧ୍ୟ ଅଯୋଗ୍ୟ ହେଲେ, ନିଜର ସ୍ୱାଧୀନତା ହରାଇ ବସିଲେ, ଭାଇମାନଙ୍କ ସହ ଶତ୍ରୁତା ହେଲେ, ପାଇବା ଜିନିଷ ହାତଛଡ଼ା ହୋଇଗଲେ, ପରଶ୍ରୀ କାତରତା ବଢ଼ିଲେ, ଦୁଃସମ୍ବାଦ ଶୁଣିଲେ, ମନରେ ସନ୍ତୋଷ ଭାବ ନ ରହିଲେ। ବଞ୍ଚିବା ପାଇଁ କଣ ଦରକାର? ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର, ଈଶ୍ୱରଙ୍କର କରୁଣା ଦରକାର, ମନଲାଖି ସାଥୀଟିଏ ଦରକାର, ତ୍ୟାଗ ଆଦର୍ଶ ମନୋବୃତ୍ତି ଦରକାର, ସାହାଯ୍ୟକାରୀ ବନ୍ଧୁଟିଏ ଦରକାର, ସମସ୍ତଙ୍କର ପ୍ରିୟ ହେବା ଦରକାର, ଭାଷାରେ ମିଠା ରହିବା ଦରକାର, ହସ ହସ ମୁହଁଟିଏ ଦରକାର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।